ଆଜି କୋରାପୁଟ ଜିଲ୍ଲାରେ 12 ଗୋଟି ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି। 12 ଗୋଟି ପଜିଟିଭ କେସ୍ ଭିତରୁ ଜଣେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଏବଂ ଜଣେ ରାୟଗଡ଼ା ଡିଷ୍ଟ୍ରିକ୍ଟର, ଯେଉଁ ଦୁଇ ଜଣ ଆମର SLNMCH କୋରାପୁଟରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ପଜିଟିଭ ଚିହ୍ନଟ ହୋଇଛନ୍ତି। ବାକି 10 ଜଣଙ୍କ ମଧ୍ୟରୁ ଆମର ତା ଭିତରେ ପାଞ୍ଚ ଜଣ ଅଛନ୍ତି କଣ୍ଟେନମେଣ୍ଟ ଜୋନ୍ରୁ, ଆଉ ପାଞ୍ଚ ଜଣ direct contact of positive case। ଏ ସମୁଦାୟ 10 ଜଣ। ଟୋଟାଲ 12 ଜଣଙ୍କ ଭିତରୁ ମେଲ୍ ହେଉଛନ୍ତି ଆଠ ଜଣ, ଫିମେଲ୍ ହେଉଛନ୍ତି ଚାରି ଜଣ। ୟା ଭିତରେ ଦୁଇ ଜଣ ହେଲ୍ଥ ପର୍ସନାଲ ବି ଇନଭଲ୍ଭ ଅଛନ୍ତି। ଡିଟେଲ୍ସ ଅଫ୍ ପଜିଟିଭ କେସ୍ ଏମିତି ରହିଛି। ଚାରୋଟି କେସ୍ କୋରାପୁଟ ବ୍ଲକର, ତିନୋଟି କେସ୍ ସେକ୍ଟର 3 ନାଲକୋ ଦାମନଯୋଡ଼ି, ଗୋଟେ କେସ୍ ମାଥାଲପୁଟ ଭିଲେଜ ଯୋଉଟାକି କଣ୍ଟେନମେଣ୍ଟ ରହିଛି, ଦୁଇଟି କେସ୍ କୋରାପୁଟ ମ୍ୟୁନିସିପାଲିଟିର, ଗୋଟେ କେସ୍ ଗାନ୍ଧୀନଗର ଆଉ ଗୋଟେ କେସ୍ ରହିଛି ଖରାଗୁଡ଼ା ବିହାଇଣ୍ଡ ଜାନିଗୁଡ଼ା, ଗୋଟେ କେସ୍ ବନ୍ଧୁଗାଁ ବ୍ଲକ, ଗୋଟେ କେସ୍ ରହିଛି ପାରବେଡ଼ା ଜୟପୁର ମ୍ୟୁନିସିପାଲିଟି କଣ୍ଟେନମେଣ୍ଟ ଏରିଆ, ଦୁଇଟି କେସ୍ ରହିଛି ତୟାପୁଟ ଭିଲେଜ ଅଫ ଲକ୍ଷ୍ମୀପୁର ବ୍ଲକ ଯୋଉଟାକି କଣ୍ଟେନମେଣ୍ଟ ଏରିଆ। ଏଇଭଳି ସମୁଦାୟ ଆମର କୋରାପୁଟର 10 ଜଣ, ବାକି ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟର ଦୁଇ ଜଣ, ଏମିତି ହେଇକି 12 ଜଣ ରହିଛନ୍ତି। ଆମେ ବର୍ତ୍ତମାନ ଲକଡାଉନ ଗତକାଲି ଅର୍ଥାତ୍ 1 ତାରିଖ ମଧ୍ୟରାତ୍ରିରୁ 14 ତାରିଖ ମଧ୍ୟରାତ୍ର ଯାଏଁ ଲକଡାଉନର ନିର୍ଦ୍ଦେଶନାମା ଜାରି କରିଛୁ, ପ୍ରଶାସନ ତରଫରୁ ଜାରି କରାଯାଇଛି। ଯେମିତି ରାତ୍ର କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି, ସେହିଭଳି ଆମର କଣ୍ଟେନମେଣ୍ଟ ଜୋନ୍ ଛଡ଼ା ବାକି ସବୁଆଡ଼େ ସେ ଯୋଉ ରହିଛି ଆମର ଏସେନ୍ସିଆଲ ଯୋଉଟା ସର୍ଭିସେସ୍ ଗୁଡ୍ସ ଯୋଉଟା ରହିଛି ଆମର ଗ୍ରୋସରୀଠୁ ଆରମ୍ଭ କରି ମିଲ୍କ ଆରମ୍ଭ କରି ଭେଜିଟେବଲ ଏଟସେଟ୍ରା ଏଟସେଟ୍ରା, ତାର ଟାଇମ୍ ସିଡ୍ୟୁଲ କରାହେଇଛି। ସେଇ ଅନୁସାରେ ଆମେ ଯୋଉ ଟାଇମ୍ ସିଡ୍ୟୁଲ କରିଛୁ, ଆପଣମାନେ ସେଇ ଅନୁସାରେ ନିଜର ଯାହା କ୍ରୟ କରିବା କଥା ସେଇ ସମୟରେ କ୍ରୟ ବିକ୍ରୟ କରିପାରିବେ। ଏବଂ ଯେଉଁ ଯେଉଁ କାର୍ଯ୍ୟକଳାପକୁ, ଆକ୍ଟିଭିଟିଜକୁ ଆମେ ଏଲାଉ କରିଛୁ ଯେ ସେଗୁଡ଼ିକ ଚାଲିବ, ଏଗ୍ରିକଲଚରାଲ ଆକ୍ଟିଭିଟି, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ଏ ସବୁ ଚାଲିବ, health related case, medical hospital ଆଉ ତାପରେ ମେଡିସିନ ଷ୍ଟୋର୍ସ ଏଟସେଟ୍ରା ଏ ସବୁ ରହିବ। ତାପରେ ଯୋଉ ଆମର ଅଛି ଯୋଉ ଯେମିତି ପେଟ୍ରୋଲ ଟାଙ୍କି, ଆମର ଯୋଉଟା ରୋଡ ସାଇଡ ଯୋଉଟା ରହିଛି ଗ୍ୟାରେଜେସ୍ ଏଟସେଟ୍ରା, ଇଏ ମଧ୍ୟ ଖୋଲା ରହିବ ସବୁବେଳେ, କାରଣ ଏଇଟା ନିତ୍ୟ ବ୍ୟବହାର୍ଯ୍ୟ ବା ଇଏ ଭିତରେ ଆସୁଛି। ଲୋକମାନଙ୍କୁ, ଜନସାଧାରଣ ସମସ୍ତଙ୍କୁ ଆମେ ଯୋଉଟା ଅନୁରୋଧ କରୁଛୁ ଯେ ସେମାନେ ଏଇ ଯୋଉ ମାସ୍କ ପିନ୍ଧିବା ସେଟା ନିଶ୍ଚିତ ଭାବରେ ତାକୁ ବ୍ୟବହାର କରନ୍ତୁ ମାସ୍କକୁ, ଏବଂ ସୋସିଆଲ ଡିଷ୍ଟାନ୍ସ ଓ ସାନିଟାଇଜର ବ୍ୟବହାର କରନ୍ତୁ। ଆମେ ସମସ୍ତେ ଯଦି ଏଇ ଯୋଉ କୋଭିଡ-19ର ଯୋଉ SOP ଆସୁଛି ତାକୁ ଆମେ ପାଳନ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଏ କୋରାପୁଟ ଜିଲ୍ଲାରୁ କରୋନା ଉପରେ ବିଜୟ ପ୍ରାପ୍ତ କରିପାରିବା।